ଶୁଣ, ଶୁକ୍ର ମହାଦଶା ଏ। ଶୁକ୍ର ତମର ବେଡ୍ ପିରିୟଡ଼ ଯେନ୍ 7 ବର୍ଷ କେତୁ ମହାଦଶା ଥିଲା, ପାର ହେଇଗଲା। ଶୁକ୍ର ମହାଦଶା ଷ୍ଟାର୍ଟ ହେଲା। ଏଇଟା ମନେ ରଖ, ତମର ଲାଇଫ୍ର ଏଇଟା ଲିଜେଣ୍ଡ ପିରିୟଡ଼। ଇନେ ଏନ୍ତା ଉଛଲ କୁଦ କରିନା ଉପରକେ ଉଠବ ଯେ କେହି ରୋକି ନି ପାରନ୍ ତମକୁ, ହେଲା। କିନ୍ତୁ ଯଦି ମାଗନାକେ ଗାଲି ଦେବ, ତମର ମାଝିକେ ଆଡ଼ୁ ସାଡ଼ୁ କଥା କହବ, ତମର ସ୍ତ୍ରୀକେ ସ୍ତ୍ରୀ ବାଗେର ନା ଦେଖବ, ଅଭଦ୍ରାମି କରବ, ଆଉ ତାର ସିଏ ତମକେ ଯାହା ଦଣ୍ଡ ଦେଲେ ବି ଯଦି ନା ସହବ, ତାହେଲେ ଶୁକ୍ର ହେଲା ସ୍ତ୍ରୀର କାରକ ଗ୍ରହ। ଆଉ ଶୁକ୍ର ଯଦି କୋପିତ ହେଇଗଲା ହେଲେ ଯାହାଟା ବି ପାଇବାର କଥା ସବ ଧ୍ୱଂସ ହେଇଯିବା। ସାବଧାନ। ଆଉ ମନେ ରଖ, ଶୁକ୍ର ମହାଦଶା ଲୋକ ୟା ତ ବୁଡ଼ି ଯିସନ୍, ନହେଲେ ଛିଡ଼ି ଯିସନ୍, ନହେଲେ ବହୁତ ଉପରେ ଉଠସନ୍। ତେଣୁ ଇ ଟାଇମ୍ଟାକେ ବହୁତ ସାବଧାନରେ ଚଲବାକେ ପଡ଼୍ସି। ଆଚ୍ଛା, ଶୁକ୍ର କିଏ? ତମର ସପ୍ତମାଧିପତି ଷଷ୍ଠକେ ଆସିଛି। ସପ୍ତମର ଅଧିପତି ଷଷ୍ଠକେ, ଷଷ୍ଠ ସ୍ଥାନ ହେଲା ରୋଗ, ରିପୁ, ଋଣ, ଚ୍ୟାଲେଞ୍ଜ, କମ୍ପିଟିସନ୍ର ଜାଗା। ଆଉ ସେନେ ସୌମ୍ୟ ଗ୍ରହ କେତେବେଳେ ଭଲ୍ ନାଇଁ କରେ। କିନ୍ତୁ ଇ ଜିନିଷରେ କାଣା ଆସି, ଯେତେବେଳେ ସପ୍ତମରେ ଷଷ୍ଠକେ ଯିବା, illegal relation, extra marital affair 100% ଦେବାର ଚାନ୍ସେସ୍ ଥିସି। ଯଦି କେଣସି ଆଡ଼ୁ ବୃହସ୍ପତି ଦେଖୁଥିତା ହେଲେ ସେଭ୍ ହେଇଯାଇଥିତା, ଲେକିନ୍ ନା ନ। ତେଣୁ ସାବଧାନ ଚଲବ। ଶୁକ୍ର ମହାଦଶା ଥି ଲୋକ ବହୁତ ଉପରକେ ଯିସନ୍, ଟପ୍ ଲେଭେଲ୍କେ ଯିସନ୍, ବଢ଼ିଆ ଗ୍ରାଣ୍ଡ ପିରିୟଡ଼ କୁହାଯିବା, ମାନେ ଯେତେ ଖରାପରେ ବସିଥିଲେ ବି। କିନ୍ତୁ ଯଦି ଇନେ ତମ ସ୍ତ୍ରୀକେ ଛାଡ଼ିକି ଅଲଗା ଆଡ଼େ ରିଲେସନ୍ ରଖଲ, କିମ୍ବା ସ୍ତ୍ରୀକେ ଗାଳି ଦେଲ, ପିଟଲ, ମାରଲ, ଅଭଦ୍ରାମି କଲ, କହବ ମୁଇଁ ଟିକେ ଡିଭୋର୍ସ ଦେଇଦେବି, ବୁଆ ଘରେ ଛାଡ଼ିଦେବି ଆଉ ଟର୍ଚର୍ କରିବି, ହେଲେ ଲକ୍ଷ୍ମୀ ଛାଡ଼ି ପଲାବା। ଆଉ ଦିଅ, ଆଉ ଦିଅ। ଆଉ ସ୍ପେଶାଲ ହେଲା କାଣା ଜିନିଷ? ଶୁକ୍ର, ଇ ଶୁକ୍ର ମହାଦଶା ଥି ଖାଇବ କି ନି ଖାଇବ କହ। ଆଉ ଶୁକ୍ର ମହାଦଶା ଥି କି ନି କିଛି କର ନି କର, ଶ୍ରୀ ସୂକ୍ତ, କନକଧାର ସୂକ୍ତ 20 ବର୍ଷ ଅଖଣ୍ଡ ସିଦ୍ଧି କରିଦେବ, ଲକ୍ଷ୍ମୀ ସିଦ୍ଧି ପ୍ରାପ୍ତ ହେଇଯିବ। କିନ୍ତୁ ଯଦି ନା କରବ, ଆଚ୍ଛା, ସେ ଷଷ୍ଠ ସ୍ଥାନରେ ସୂର୍ଯ୍ୟ ସାଙ୍ଗେ ଶୁକ୍ର ବସିଛେ, ଏଇଟା ଗୋଟେ ଖରାପ, ବହୁତ ଖରାପ ଜ୍ୟୋତି ଏ। ମାନେ ଶୁକ୍ରର ଶକ୍ତିକେ ସୂର୍ଯ୍ୟ ଡ୍ୟାମେଜ୍ କରିଦେଲା, ତ ଯାହାର ଫଳରେ ଏଇଟା ଗୋଟେ ଦରିଦ୍ର ଦୋଷ ବି ହେଇଯାଇଛି। ଇ ଟାଇମ୍ ଥି ଦେଖ, ମାନେ ତମର ଯେନ୍ ତାର ଶୁକ୍ର ମହାଦଶା, ଲେକିନ୍ ଭିକ୍ ମାଗିକିନା ଖାଉଛି, ଅନ୍ୟର ଦୟାରେ ବସିଛି। ବିପିନ ଗୌଡ଼ ଶୁକ୍ର ମହାଦଶା, ଦୁସରାକେ ମାଗଲେ ଖାଉଛି, ଡେଞ୍ଜର ଏଟା। ତେଣୁ ସୂର୍ଯ୍ୟ ଶୁକ୍ର ଯଦି ଅଛେ ଆଉ ବହୁତ କ୍ଲୋଜ୍ କମ୍ବଷ୍ଟ, ଶୁକ୍ର ଯଦି କମ୍ବଷ୍ଟ ହେଇଯାଇଛେ ହେଲେ ଦରିଦ୍ର କରିଦେବା। ତେଣୁ ସାବଧାନ, ଇ କେତେଟା ନିୟମ। ଆଉ ଶୁକ୍ର ମହାଦଶା ମାନେ ଶ୍ରୀ ସୂକ୍ତ ଆଉ କନକଧାର ସ୍ତୋତ୍ର ଦୁଇଟା ଏକଦମ 100% ସିଦ୍ଧି କରବାର ଅଛି। ଆଉ ଗୁରୁବାରକେ ଗୁରୁବାର ତାକେ ଏ ଦୁଇଟା ସ୍ତୋତ୍ରରେ ହବନ କରବାର ଅଛି। ପଇସା ରଖି ନି ପାରବ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଇଯିବ।
କେନ୍ ମନ୍ତ୍ରରେ?
ବତାଲି ଶ୍ରୀ ସୂକ୍ତରେ ଆଉ କନକଧାରା ସ୍ତୋତ୍ର ହେଲା। କିନ୍ତୁ ଇଟାରେ ଖାଲି ଇ ତମକେ ଘିଚବା, ଗଲତ ରିଲେସନ୍ ଆଡ଼କେ ଘିଚବା, ଅନ୍ୟ ସ୍ତ୍ରୀ ପ୍ରତି ଇଚ୍ଛା କରାବା। ଲେକିନ୍ ଯଦି ନାକ କାନ ବନ୍ଦ କରିକିନା ଏକଦମ ସିଧା ସିଧା ଦେଖଲ ହେଲେ ଲକ୍ଷ୍ମୀ ପରିପୂର୍ଣ୍ଣ କରିଦେବା। ଆଉ ଯଦି ବେଟା କହବ ଯେ ମୋର୍ ବୁଆ ଷଣ୍ଢ ଛାଡ଼ିଛେ, ପିଚାତି ତ୍ରିଶୂଲ ଲଗେଇଛେ, ଆଉ କହବ ଯେ ମୁଇଁ ଚାଲିନ ଗଲତ ଦିଶା ଥି, ହେଲେ ବର୍ବାଦ କରିଦେବା ଶୁକ୍ର ମହାଦଶା, ଆଉ ବହୁତ ତଲେ ପକେଇ ଦେସି। ଆଚ୍ଛା, ଯେହେତୁ ଷଷ୍ଠ ସ୍ଥାନରେ ଅଛେ, ଶୁଭ ଗ୍ରହ ହେଇକିନା ଅଛି, ତାହେଲେ କାଣା କରବା? ରୋଗ, ରିପୁ, ଋଣ, ଲୋନ୍, ବାଡ଼ି, ଚ୍ୟାଲେଞ୍ଜକେ ବି ବଢ଼ାବା, ଶତ୍ରୁକେ ବି ବଢ଼େଇ ଦେବା। କିନ୍ତୁ ସୂର୍ଯ୍ୟ ଅଛେ ବେଲେ ବଞ୍ଚଉଛେ। ବେଡ୍ ହାଉସ୍ରେ ସୂର୍ଯ୍ୟ ଯେତେବେଲେ ଥିସି ସେତେବେଳେ ଶତ୍ରୁମାନକେ ଦମନ କରବା, ଶତ୍ରୁ ହେବେ ଲେକିନ୍ ଦମନ କରିଦେବା।
ନାଇଁ ଚଲୁଛି ମୋ ସାଙ୍ଗେ ସବୁ।
ହଁ।
ଘରେ ଚଲୁଛି ଏଟା।
ବୁଝିହେଉଛି। ଲେକିନ୍ ଯେତେବେଳେ ଶୁକ୍ରର ମହାଦଶା ହେଲା ଆଉ ଶୁକ୍ର ତାର ଶତ୍ରୁ ଗ୍ରହରେ ବସଲା, ମଙ୍ଗଳ ଘରେ ବସଲା, ଫାୟାର ଭିତରେ, ନିଆଁ ଭିତରେ ସୌମ୍ୟ ଗ୍ରହଟେ ବସଲା, ଶୁଭ ଗ୍ରହଟେ ବସଲା, ଆଉ ତାର ପାଇଁ ସେଟା ସୁଇଟେବୁଲ୍ ନୁହେଁ। ଆଚ୍ଛା, ମା ସ୍ତ୍ରୀ ତମର ଯାହାକେ ୱାଇଫ୍ କହୁଛ, ମାକନା କହୁଛ, ମାଝି ଯେନ୍ଟା ବି ତମର ସମ୍ବଲପୁରୀ ଭାଷା ଥି କହୁଛ, କେନେ ବସିଛେ? ରୋଗ ଘରେ ବସିଛେ। ତ ତମର ମାଝି ବେମାର ନି ପଡ଼ବା ତ କାହାର ମାଝି ବେମାର ପଡ଼ବା? ବେମାରିଆନ ହେବା, ତମେ ଆଉ ଗୋଟେ ବିହାଲି ବେମାରିଆନ ହେବା। ବୁଝି ହଉଛେ କି ନି?
ହଁ, ଇଟା ଅଲଗା କଥା ଯେ ସପ୍ତମରୁ ନବମରେ ଦେଖମା, ନବମ ସ୍ଥାନରେ, ନବମ ସ୍ଥାନ ଆଉ ଡେଞ୍ଜର ଅବସ୍ଥାରେ ଅଛେ। ଯଦି କହିବ ସେକେଣ୍ଡ ମାଝି ଆନବି, ସେନେ ଶନି ବସିଛେ ନବମ ଘରେ। କାଁ ବୋ ମାଝି ଆନଲୁ? ଆଚ୍ଛା, ଖାଲି ନି, ଶନି ସାଙ୍ଗେ ମଙ୍ଗଳ ବସିଛେ। ମଙ୍ଗଳ ତମର ଲଗ୍ନେଶ, ତାକେ ଦେଖୁଛେ ଶନି। ତେଣୁ ଏନ୍ତା ଲୋକମାନର ତିନିଟା ଡେଞ୍ଜର ଜିନିଷ ହେବାର। ଶନି ମଙ୍ଗଳ ଯଦି ଜୁତି ବନଲା, ଆତ୍ମହତ୍ୟା ପ୍ରବଣତା ଆସିପାରେ, ମର୍ଡ଼ର ପ୍ରବଣତା ଆସିପାରେ। ଶନି ମଙ୍ଗଳ ମହାତ୍ମା ଗାନ୍ଧୀର କୁଣ୍ଡଲି ଥିଲା। ଶନି ମଙ୍ଗଳ ତାକେ ଯିଏ ମାରଲା ଗୋଡ଼ସେ, ତାର ନେ ବି ଶନି ମଙ୍ଗଳ ଥିଲା। ତ ଏନ୍ତା ଜୁତି ଥି ମର୍ଡ଼ର। ଖାଇବା, ଆଉ ଖାଇବ, ଖାଅ, ଆଉ ଖାଇବ, ଖାଅ।